ବନ୍ଧୁକ ମୁନରେ ଡ଼କାୟତ, ଲକ୍ଷାଧିକ ଟଙ୍କା ସହ ସୁନା ରୁପା ଅଳଙ୍କାର ଲୁଟ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଖୁଦପେଚ ଗ୍ରାମର ସୁନ୍ଦର ଶ୍ୟାମ ଶତପଥୀଙ୍କ ଘରେ ରାତ୍ରି 9:30 ସମୟରେ ସଶସ୍ତ୍ର ଡକାୟତି। ମୁଖା ପିନ୍ଧା ସଶସ୍ତ୍ର ଡ଼କାୟତ ଘରେ ପଶି ପରିବାର ସଦସ୍ୟଙ୍କ ହାତଗୋଡ଼ ବାନ୍ଧି ଅତର୍କିତ ଆକ୍ରମଣ କରିଥିଲେ। ଘରର ଜଣେ ଶିଶୁ ମୁଣ୍ଡରେ ବନ୍ଧୁକ ରଖି ପରିବାର ଲୋକଙ୍କୁ ଭୟଭୀତ କରି ଘରରୁ ଲକ୍ଷାଧିକ ଟଙ୍କା, ସୁନା ରୂପା ନେଇଯାଇଛନ୍ତି। ଡକାୟତମାନେ ତିନି ଜଣଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରି ଲହୁଲୁହାଣ କରି ଆଘାତ କରିଛନ୍ତି। ସୁନ୍ଦର ଶ୍ୟାମଙ୍କୁ ମୁଣ୍ଡ ପଛପଟେ ବନ୍ଧୁକରେ ଆଘାତ କରିଥିବା ବେଳେ ତାଙ୍କୁ ପ୍ରଥମେ ଖଡ଼ିଆଳ ହସ୍ପିଟାଲ ଓ ପରେ ନୂଆପଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଥିବା ପରିବାର ଲୋକେ କହିଛନ୍ତି। ସୁନ୍ଦରଙ୍କ ବାପା ଭରତଙ୍କ ମୁଣ୍ଡରେ ଆଘାତ କରିଛନ୍ତି ଓ ମା ଜମ୍ବୁଙ୍କ ଗୋଡ଼ରେ ବାଡ଼େଇଛନ୍ତି। ସଶସ୍ତ୍ର ଡକାୟତମାନଙ୍କ ମଧ୍ୟରୁ କିଛି ଚିହ୍ନା ମୁହଁ ଥିବାବେଳେ ଅନେକ ମୁଖା ପିନ୍ଧିଥିବା ପରିବାର ଲୋକେ କହିଛନ୍ତି। ଘଟଣା ପରେ ଖଡ଼ିଆଳ ପୋଲିସକୁ ଯୋଗାଯୋଗ କରିବାରୁ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ସୂଚନା ମିଳିଛି।
ମାନେ ମଝାନେ ଥରେ ବି ଆସିଥିଲେ ପାଟନାଗଡ଼ର କିଛି ଲୋକ, ଆମର ଭାଇ ସଙ୍ଗେ କରି ଆଗେ ଥିଲେ। ଏମାନେ ସବୁ ଜାଣିଲା ପରେ, ଘର ଦୁଆର ସବୁ ଦେଖିଲା ପରେ କାଲି ରାତି ଆସିକରି ଏସବୁ କାମ କରିଛନ୍। ସେମାନଙ୍କର ନାମ ପୋଲିସ ବି ଦେଇଛନ୍।
କେତେ ଟଙ୍କା, କେତେ ସୁନା ଥିଲା ବୋଲି ଆପଣମାନେ ଅନୁମାନ କରୁଛନ୍?
ଅନୁମାନ ହିସାବରେ ଆମେ ତ କିଛି ଭିତରକେ ନେଇ ସମ୍ଭାଳିଛନ୍ ସବୁ, ସେମାନେ ସବୁ ଭାଙ୍ଗି ରୁଚି ପକେଇଛନ୍। ଫିର୍ ବି 6-7 ଲକ୍ଷ ଟଙ୍କାର 20 ଭରି ସୁନା ବାରି ଡାଉଟ୍ ଲାଗୁଛି ଆମକେ। ଅଧିକ ବି ହେଇପାରେ, କମ୍ ବି ହେଇପାରେ।
କେନ୍ ମାନେ ବୋଲିକରି ଆପଣମାନେ ସନ୍ଦେହ କରୁଛନ୍? ଡ଼କାୟତ ମାନେ କେନ୍ ହେଇପାରନ୍?
ପାଟନାଗଡ଼ର ବୋଲିକରି ଆମେ ଅନୁମାନ କରୁଛୁ।
ଖାଇ ସେନୁ ପାଣି ପିଇଥିଲି ଆର୍ ସେନୁ ଆସିକରି ମୁହଁକେ ପୁରା ବାନ୍ଧିଦେଲେ, ତଣ୍ଟାକେ ଚିପିଦେଲେ। ସେଠାରୁ ମୁଇଁ କଥା ହେଇ ନି ପାରିଲି। ବାବୁକେ ଡାକଲି, ଲୋକକେ ଡାକ ବୋଇଲି, ଗେଗାଲି ଆର୍ ଜୋରସେ କରି ଚିପିଦେଲେ। ସେଠାନୁ ଉପରକେ ଗଲେ, ନଡି ଗଲେ। ସେନୁ ମୋକେ ନେଇକରି ପଲଙ୍କ ତଲେ ଦେଖେଇଦେଲେ, ଜାଣିଲ, ଟୁଆଲ ଗୋଟେ ଚିରିଦେଲେ, ରସିକେ ବାନ୍ଧିଦେଲେ, ଏନ୍ତା କରି ବାନ୍ଧିଦେଲେ। ମୁଇଁ ଆର୍ କିଛି କଥା କହି ନି ପାରିଲି, ଜାଣିଲ। ଚୁପ୍ ହ, ତୋକେ ମାରିଦେମୁ, ଠେସି ଦେମୁ, ଚୁପ୍ ହ, ଚୁପ୍ ହ ବୋଲିକରି ହାତକେ ଏନ୍ତା ଦେଖାଲେ, ଜାଣିଲ। ସେନୁ ଚୁପ୍ ହେଲୁ। ସେଠାନୁ ଗଲେ ଭିତରକେ, ଚାବି ମାଗଲେ, ସୁନା ଖୋଲିଲେ, ଗଡରେଜ ଖୋଲିଲେ, ଏଇଟା ଆଲମିରାକେ ଭଙ୍ଗେଇ ଦେଇଛନ୍, ଗଡରେଜକେ ଭଙ୍ଗେଇ ଦେଇଛନ୍, ଯାହାନି ତାହା କରି ଦେଇଛନ୍ ଘର ଭିତର ସବୁ।
ଭିତରେ ହେମନ୍ତ ଦା।
ହେଁ, ଜାଣିଲେ, ଘର ଭିତର ସବୁ ଅବସ୍ଥା କରିଦେଇଛନ୍। ହେଁ, ଆମେ ତୁମ ପଲୁ। ସେଠାନୁ ସବୁ ସରିଲାକେ ତକିଆ ଖୋଲ, ତକିଆ ଖୋଲିଲେ ସେ ସୁନା ରୂପା, ରୂପା ସୁନା ପଇସା ପତ୍ର ଯେତିକି ତିନିଟା ଭରି ଦେଲେ। ଆର୍ ସେ ମନେ ଗଲେ, ଆମକେ ଚାରି ଜଣକେ ଭିତରେ ରଖିଦେଲେ, ଲକ୍ କରିଦେଲେ ଆର୍ ଗଲେ। ହେଁ, ଏଇଟା 8-9 ଜଣ ଆସିଥିଲେ।
କେତେ ଜଣ ଆସିଥିଲେ ଏଇଟା? କେନ କାଣା ଜାନିଛନ୍ କେ?
ହଁ, ଜାନିଛନ୍, ଖାସ୍ ପାଟନାଗଡ଼, ଜାଣିଲ। ଗୋଟେ କରନା ଭିକି, ଗୋଟେ କରନା କାହ୍ନା, ଗୋଟେ କରନା ସେ ମେହେର ନାନୀ ଜାଣେ, ମେହେରକେ ଜାନସି ଭଲ କରି। ଆମେ ଚିହ୍ନିଛୁ ନା ସେମାନକେ। ହେଁ, ଆସିଥିଲେ ଗାଈ ଲୋକ ଝଗଡ଼ା କଲେ, ହେଡ଼କି ବଡ଼ ବାଡ଼ାକେ ଡେଗି କରି, ମାତ୍ର ଆମେ କେସ୍ ନେଇ ତୁମ ଦେଲୁ। ହେଁ, ଜାଣିଲ।
କାଣା କେତେ କାଣା ଚୋରି ହେଇଛି ଏବେ?
ହୁଁ।
କାଣା ଚୋରି ହେଇଛି, କେତେ କେତେ ଟଙ୍କା?
ହେଟା ଯୋ ସୁନା 20 ଭରି, ଟଙ୍କା 10-15 ଲାଖ। ହେଁ, ଜାଣିଲ।
ଆଉ ଯେନ୍ ଆଘାତ ହେଇଛେ ବୋଲୁଛନ୍ ଆପଣଙ୍କ ପୁଅ, ଆଉ କେନ୍ତା ଅଛନ୍ ସେମାନେ?
ଆଘାତ ଖୁବ୍ ହେଇଛେ, ନୂଆପଡ଼ା ନେଇଛନ୍। ରାତି ହସ୍ପିଟାଲ ଗଲୁ, ଚନାବେଡ଼ା ହସ୍ପିଟାଲ, ତିନି ଲୋକ ଔଷଧ ଇଞ୍ଜେକ୍ସନ୍ ନେଲୁ ଆର୍ ସେନୁ ତାକେ ନୂଆପଡ଼ା ନେଇକରି ଏଡ଼ମିଟ୍ କରିଛନ୍। ହଁ, ଜାଣିଲ, ତାକେ ଖୁବ୍ ଆଘାତ ହେଇଛେ।
ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।